ପଣତରେ ଭରିଛି ସ୍ନେହ ଆଦର, ତୋ ଜୀବନ ସୁଖ ତୋର।
ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର ଘର୍ଷଣର।
ଦିନେ ଓଡ଼ିଶାରେ ଗୀତ ହେଉଥିଲା ନାରୀର ଚରିତ୍ରକୁ ସମ୍ମାନ ଦେବା ପାଇଁ। ଦିନେ ଗୀତ ହେଉଥିଲା ମାଆର ସ୍ନେହକୁ ସମ୍ମାନ ଦେବା ପାଇଁ। ସଙ୍ଗୀତ ଆମ ସମାଜକୁ ଅନେକ ଭଲ ଶିକ୍ଷା ଦେଇଥାଏ। ଏହିଭଳି ଭଲ ଗୀତ ଶୁଣିଲେ ଆଉ ଦେଖିଲେ। ହେଲେ ଏବେ ଚିତ୍ର ପୁରା ଓଲଟା, ଯେମିତି ବିମୁଖ ହୋଇଯାଇଛନ୍ତି କିଛି ଗୀତିକାର ଏବଂ ସଙ୍ଗୀତକାର ଏବଂ କିଛି କଣ୍ଠଶିଳ୍ପୀ ମଧ୍ୟ ପଥଭ୍ରଷ୍ଟ ହୋଇଯାଇଛନ୍ତି ଟୁଙ୍ଗୁରୁ ବର୍ଷାର ପରକୀୟା ପ୍ରୀତିର ଗୁଣଗାନରେ।
ଲେଖିଲା ଭାଗ୍ୟ ଏମିତି କାହାଣୀ, କପଟି ପ୍ରେମିକ ପାଇଁ ହେଲି ମୁଁ ବୟାଳି।
ଓଡ଼ିଆରେ ଗୋଟେ କଥା ଅଛି, ଦେଉଳ ତୋଳିଲେ ନା, ବାଟରେ ହଗିଲେ ନା। ସେମିତି କିଛି ସ୍ୱାର୍ଥବାଦୀ ମିଡ଼ିଆ ଓ ମ୍ୟୁଜିକ୍ କମ୍ପାନୀମାନେ ଏ ଟୁଙ୍ଗୁରୁ ବର୍ଷାର ଗୀତକୁ ହାଇଲାଇଟ୍ କରୁଛନ୍ତି। କିଏ ଜାଣେ, ଆସନ୍ତାକାଲି ଓଡ଼ିଶାରେ ବାହାରିବେ ହଜାର ହଜାର ଟୁଙ୍ଗୁରୁ ବର୍ଷା। ଛଡ଼େଇ ନେବେ ଗୋଟିଏ ସ୍ୱାମୀଠାରୁ ତା ସ୍ତ୍ରୀର ଭଲ ପାଇବା, ଛଡ଼େଇ ନେବେ ଗୋଟିଏ ପୁଅଠାରୁ ତା ମାଆର ସ୍ନେହ ଆଉ ମମତା। ଲାଗୁଛି ଯେମିତି ଘୋର କଳିକାଳ ଆସିଯାଇଛି। ପରକୀୟା ପ୍ରୀତିର ଏତେ ସମ୍ମାନ କାହିଁକି? ଏବେ ସଜାଗ ହେବାର ସମୟ ଆସିଛି। ଏହାକୁ ସମସ୍ତେ କଡ଼ା ବିରୋଧ କରନ୍ତୁ ଏବଂ ସ୍ୱର ଉତ୍ତୋଳନ କରନ୍ତୁ।